10 ଦିନ ପରେ ବି ମହାରାଷ୍ଟ୍ର ରାଜନୀତିରେ ଅନିଶ୍ଚିତତା। ସରକାର ଗଢ଼ିବା ପାଇଁ ଆଜି ପୁଣି ଥରେ ଦାବି କରିଛି ଶିବସେନା। ଏଭଳିକି ଦଳର ବରିଷ୍ଠ ନେତା ସଞ୍ଜୟ ରାୱତ ଦାବି କରିଛନ୍ତି, ଆମ ପାଖରେ ଏବେ 170 ବିଧାୟକଙ୍କର ସମର୍ଥନ ରହିଛି। ଏଭଳି ସ୍ଥିତିରେ ବିଜେପି ପ୍ରତି ଶିବସେନାର ଆଭିମୁଖ୍ୟ କ'ଣ ରହିଛି, ତାହା ସ୍ପଷ୍ଟ କରିବାକୁ ଦାବି କରିଛି ଏନ୍ସିପି। ଯଦି ବିଜେପି ଚାଣକ୍ୟ ଅମିତ ଶାହା ଘଟଣାରେ ହସ୍ତକ୍ଷେପ କରନ୍ତି, ତେବେ କିଛି ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଉଛି।
ମହାରାଷ୍ଟ୍ର ପଲିଟିକ୍ସରେ ଟକ୍ ୱାର୍। ବିଜେପିକୁ ଶିବସେନାର ଅଲ୍ଟିମେଟ ଚ୍ୟାଲେଞ୍ଜ। ସରକାର ଗଢ଼ିବାକୁ ପୁଣି ସଞ୍ଜୟଙ୍କ ଦାବି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମହାରାଷ୍ଟ୍ରରେ ଯେଉଁ ରାଜନୀତି ପବନ ବହୁଛି, ଏଥିରେ ସବୁବେଳେ ଫ୍ରଣ୍ଟଫୁଟ୍ରେ ଖେଳୁଛି ବିଜେପି ସହଯୋଗୀ ଦଳ ଶିବସେନା। ସରକାର ଗଢ଼ିବା ପାଇଁ ଦଳର ବରିଷ୍ଠ ନେତା ସଞ୍ଜୟ ରାୱତ ପୁଣି ଥରେ ଦାବି କରି ବିଜେପିର ଟେନସନ ବଢ଼ାଇ ଦେଇଛନ୍ତି। ଏଭଳିକି ସଞ୍ଜୟ ଯେଉଁ ସଂଖ୍ୟା କଥା କହୁଛନ୍ତି, ତାହା ବହୁ ମତଠାରୁ ଢେର ଅଧିକ। ଶିବସେନା ଦାବି କରିଛି, ଏବେ ଆମ ପାଖରେ 170 ବିଧାୟକଙ୍କ ସମର୍ଥନ ରହିଛି, ଏହା 175ରେ ମଧ୍ୟ ପହଞ୍ଚିବ। ତେଣୁ ମହାରାଷ୍ଟ୍ରରେ ଯେଉଁ ମୁଖ୍ୟମନ୍ତ୍ରୀ ହେବ, ତାହା ଶିବସେନାର ହେବ ବୋଲି ସଞ୍ଜୟ ରାୱତ କହିଛନ୍ତି। ଏବେ କିଛି ବିଧାୟକଙ୍କ ପାଖକୁ ଆସୁଛି ଗୁଣ୍ଡା ଶ୍ରେଣୀର ଲୋକଙ୍କ ଫୋନ୍। ହେଲେ ଏଠି କର୍ଣ୍ଣାଟକର ପଲିଟିକ୍ସ ଚଳିବ ନାହିଁ ବୋଲି ପରୋକ୍ଷରେ ବିଜେପିକୁ କହିଛି ଶିବସେନା।
ये मुख्यमंत्री पद की और मुख्यमंत्री पद पर ही चर्चा होगी। अगर नहीं होती है तो शिवसेना अपने ताकत पर अपना मुख्यमंत्री बनाकर दिखा। शिवसेना का मुख्यमंत्री शिवतीर्थ, जो बाला साहेब ठाकरे की सबसे प्यारी जगह है, एक क्रांतिकारी जगह है, तो शिवसेना का मुख्यमंत्री जो है, महाराष्ट्र का मुख्यमंत्री है, वो शिवतीर्थ पे शपथ ग्रहण करेगा और महाराष्ट्र की जनता के सामने करेगा।
ଶିବସେନା ଯେଉଁ ରାଜନୈତିକ ଗଣିତ କଥା କହୁଛି, ଏହା ଉପରେ ନଜର ପକାଇଲେ ଶିବସେନାର 56, ଏନ୍ସିପିର 54, କଂଗ୍ରେସର 44 ଓ କିଛି ସ୍ୱାଧୀନ ବିଧାୟକ ରହିଛନ୍ତି। ଯଦି କଂଗ୍ରେସ, ଏନ୍ସିପି ଓ ଶିବସେନା ଗୋଟିଏ ପ୍ଲାଟଫର୍ମରେ ଆସନ୍ତି, ତେବେ ଏ ସମୀକରଣକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଏନ୍ସିପି ଏବେ ଶିବସେନା ପ୍ରତି ଟିକେ ନରମ ମନୋଭାବ ଦେଖାଇଛି। ଦଳୀୟ ନେତା ନବାବ ମଲ୍ଲିକ କହିଛନ୍ତି, ଯଦି ଶିବସେନା ତାର ଷ୍ଟାଣ୍ଡ କ୍ଲିୟର କରେ, ତେବେ ଏହା ଉପରେ ବିଚାର କରାଯାଇପାରେ।
इस तरह से संजय राउत जी ने आज कहा है कि शिवाजी पार्क पे शिव तीर्थ पे शिवसेना का मुख्यमंत्री शपथ लेगा। अगर शिवसेना ने तय किया तो हमें लगता है उनके दावे में किसी को शंका नहीं होनी चाहिए। अब शिवसेना को निर्णय लेना है कि 5 साल तक जिस तरह से अपमान सहन करके वो सत्ता में बने रहे, उसी तरह से अपमानित होना है कि सम्मान के साथ महाराष्ट्र में राजनीति करना है। निर्णय शिवसेना के हाथ में है। शिवसेना ने अगर निर्णय लिया तो राउत साहब का जो दावा है मैजिक फिगर का, वो साबित हो सकता है। हमारी आज भी भूमिका है कि युति को जनादेश है, वो सरकार बनाए।
ବିଜେପି ଓ ଶିବସେନା ମଧ୍ୟରେ ପେଞ୍ଚ ଫସିଥିବା ବେଳେ ଏହାରି ମଧ୍ୟରେ କାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ମଧ୍ୟରେ ଆଲୋଚନା ହେବ। କୁହାଯାଉଛି, ଶିବସେନା ସହ ମେଣ୍ଟ କରିବା ନେଇ ଆଲୋଚନା କରିପାରନ୍ତି ସୋନିଆ ଓ ଶରଦ। ସେପଟେ ବିଜେପି ଏବେ ବି ଶିବସେନାକୁ ଚାହିଁ ବସିଛି। ଯଦି ବିଜେପି ଚାଣକ୍ୟ ଅମିତ ଶାହା ଘଟଣାରେ ହସ୍ତକ୍ଷେପ କରନ୍ତି, ତେବେ କିଛି ସମସ୍ୟାର ସମାଧାନ ହୋଇପାରିବ। Bureau report, MBC news.